ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ଅନେକ ଯୋଜନା ବି ହେଉଛି। ଯୋଜନା ନାଁରେ ପାଣି ଭଳି ଅର୍ଥ ବି ବୋହିଯାଉଛି। ହେଲେ ଏବେ ବି ଏମିତି କିଛି ଜାଗା ଅଛି ଯେଉଁଠି ସ୍ୱାଧୀନତାର 7 ଦଶନ୍ଧି ପରେ ବି ପାଣି ମୁନ୍ଦେରୁ ବଞ୍ଚିତ ଲୋକେ। ବଲାଙ୍ଗୀର ଆମପାଲି ଗାଁରୁ ଦେଖନ୍ତୁ ଆମର ଏହି ରିପୋର୍ଟ।
ରାତି ପାହିଲେ ବଲାଙ୍ଗୀର ପାଟଣାଗଡ଼ ଆମପାଲି ଗାଁ ଲୋକଙ୍କର ପାଣି ଚିନ୍ତା। ଗାଁରେ ଦୁଇଟି ନଳକୂପ ଅଛି, ହେଲେ ଗୋଟିଏରୁ ଗୋଳିଆ ପାଣି ବାହାରେ, ଆଉ ଅନ୍ୟଟିରୁ ଲୋକଙ୍କ ଆବଶ୍ୟକତା ଅନୁଯାୟୀ ପାଣି ବାହାରେନି। ନେତାଙ୍କଠାରୁ ଆରମ୍ଭ କରି ଗ୍ରାମ୍ୟ ଜଳଯୋଗାଣ ବିଭାଗକୁ ଅଭିଯୋଗ କଲେ ବି ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ଭୋଟ ଆସିଲେ ନେତା ଆସନ୍ତି, ପାଣି ସମସ୍ୟା ଦୂର ହେବ ବୋଲି ପ୍ରତିଶ୍ରୁତି ଦିଅନ୍ତି, ହେଲେ ଭୋଟ ପରେ ପ୍ରତିଶ୍ରୁତି ପାଣିର ଗାର ପାଲଟେ।
ବହୁତ ପାନି ଅସୁବିଧା ହଉଛେ, ପୁରା ଲାଲ ଗଲ ଗଲ ପାନି ବାହାରୁଛେ। କେତେ ଯୁଗବ ହାଫସି କଚରେ ହେବେ, କୁକୁରା ଡକୁ ଗଲା ଲାଇନ୍ ଲାଗିଛୁନ ଆମେ ଅହର ପାନି ଲାଗି। କେନକେ ପାନି ଟିକେ ଗଲେ ଆମେ କେନକେ କବାର କରି ଯାଇ ପାରମୁ କି ଖାଇ ପାରମୁ କି ପିଇ ପାରମୁ? ଏତ୍କି ବେଲା ନା ଦେ ଚାହା ପାନ୍ ଗଲାନି ପିଇବାର ତାହେଲେ ଆସିକରି ଆର୍ କାଣା କରମୁ ଆମେ? ପାନ୍ ଟିକେ ନି ହେଲେ ଗାଧବା ଲାଗିଗଲା ଆଡ଼େ ପାନ୍ ଗଲା ଗୁଲଗୁଲା ସବୁଆଡ଼ୁ। ଭୋଟ ମାଗଲା ବେଲକେ ସବେ ଭୋଟ ମାଗୁଛନ୍ ନ, ଦିଅ ମା କରିଦମ ବଛନ୍, କଲା ହେଲେ ଛୁଚାଟା।
ଇନ ତ ଆଜ୍ଞା ପାଏନ୍ ନି ବାହାରିବାର୍। ଯେତେ ଅଉଛୁଁ ଖରା ତରା ତିନ୍ ଛୁଆ ପିଲା ଧରି କରି ଜୁଗୁଛୁ, ଝନେ ମାରଲେ ଝନେ, ଝନେ ମାରଲେ ଝନେ, 2 ଘଣ୍ଟା 3 ଘଣ୍ଟା ଟାକୁଛୁଁ। ସେ ଛୁଆମାନେ ବି ଭୁକେ ସୁସେ ମରି ଯାଉଛନ୍ ପାଏନ୍ ନି ହେଲେ। ଯାହାକେ ଭୋଟ୍ ଦେଲା ବେଲେ ମା ମନକେ ବି ଜୁହାର କରୁଥିବେ, ଆରୁ ଆମର୍ ସେବା କରବାର୍ ଲାଗି ତାହାକୁ ମୁଡ଼ିଆ ମାରଲେ ବି ନି କରବାର୍। ଆମକେ କେତେ ଗୁଲଗୁଲା ହଉଛୁଁ। କିଏ ଖରା ତରା ଥିନା ବା ପାଏନ୍ ଟିକେ ମାରଲେ ତାହାକେ ପାଏନ୍ ଟିକେ ଦେଇ ନି ପାରୁଛୁଁ।
ଗାଁରେ 300ରୁ ଅଧିକ ଲୋକ ଅଛନ୍ତି। ରାତି ପାହିଲେ ଗରା, ବାଲ୍ଟି, ହାଣ୍ଡି ଧରି ମହିଳାମାନେ ଗାଁ ମୁଣ୍ଡରେ ଥିବା ନଳକୂପକୁ ଯାଆନ୍ତି। ପାଣି ପାଇଁ ଘଣ୍ଟା ଘଣ୍ଟା ଖରାରେ ଲାଇନରେ ରହିବାକୁ ପଡ଼େ। ସମସ୍ୟା ନେଇ ସେଇ ଚିରାଚରିତ ପ୍ରତିକ୍ରିୟା ରଖିଛନ୍ତି ପାଟଣାଗଡ଼ ବିଡିଓ।
ଆମର୍ ଗାଁରେ ପାଣି ଆଜ୍ଞା ବହୁତ ଇଟା ମାନେ ପ୍ରୋବ୍ଲେମ୍ ହଉଛେ। ଦେଖୁନ୍, ଯୁଡ଼େ ଢେକିଆ କଲ୍ ଅଛେ, ସେଥିରେ ଖାଲି ମଇଲା ପାଏନ୍ଟା ବାହାରୁଛେ। ଇହାଦେ ମହାମାରୀ ଟାଇମ୍ରେ ଯଦି ମଇଲା ପାଏନ୍ ପିଇମୁ, ଯଦି କେନ୍ ରୋଗ ଫୋଗ ହଉଛେ ଆଜ୍ଞା, ବହୁତ ପ୍ରୋବ୍ଲେମ୍ ହଉଛେ। ଆର୍ ସେଥିର୍ଲାଗି ଆମେ ସରପଞ୍ଚକେ ବି କହିଛୁଁ, ସମିତିକେ ବି କହିଛୁଁ, ମେମ୍ବରକେ ବି କହିଛୁଁ, କୌଣସି ଲୋକ୍ ସେ ଉପରେ ପଦକ୍ଷେପ କିଛି ନେବାନି। ଭୋଇ ଆଜ୍ଞା ସାଙ୍ଗେ ଯାଇଥିନୁ ଆମେ ବିଡ଼ିଓ ପାଖ୍କେ। ବିଡ଼ିଓ ଆଜ୍ଞା ବି ବୋଇଲେ ଯେ ଠିକ୍ ଅଛେ, ଦେଖ୍ମା ବୋଇଲେ। ସେମାନକେ ବି ଅଭିଯୋଗ କରିଛୁଁ ଆଜ୍ଞା, ସେମାନଙ୍କର ଅଭିଯୋଗ ବି କିଛି ଜଣାଶୁଣା ନି ପଡ଼ବାର୍।
ମୋତେ ଅଭିଯୋଗ ବି ଆସିଥିଲା ଆଉ ମାନେ ସେମାନେ ଆସିଥିଲେ ମୋ ପାଖକୁ, ଭିଡ଼ିଓ ବି ଥିଲା ମୋ ପାଖରେ ଅଛି। ସେଥିର ପାଣିର ଟିକେ ସମସ୍ୟା ଅଛି। ଆକ୍ଚୁଆଲି ସୋର୍ସରୁ ମାନେ ଗ୍ରାଉଣ୍ଡ ୱାଟର ଲେଭେଲଟା ଟିକେ ତଳକୁ ଅଛି, ତ ପାଇପ୍ ସେଟା ମାନେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନି ନା କ'ଣ ଗୋଟେ ସେମିତି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ତ ପାଣିର ଟିକେ ସେଥିରେ ମାନେ ପ୍ରୋବ୍ଲେମ୍ ରହୁଛି।
ବର୍ଷ ବର୍ଷ ଧରି ପାଣି ପାଇଁ ଜୁଝି ହେଉଥିବା ଏହି ଲୋକମାନଙ୍କର ସମସ୍ୟାର ସମାଧାନ କେବେ ହେଉଛି ତାକୁ ଅପେକ୍ଷା। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।